ନମସ୍କାର, ଆପଣ ଦେଖୁଛନ୍ତି ଫୋକସ୍ ଅନ୍ ନେସନ ନ୍ୟୁଜ୍। ମୁଁ ଯାଜ୍ଞସେନୀ। ନଜର ପକାଇବା ନବରଙ୍ଗପୁର ଜିଲ୍ଲା ପାପଡାହାଣ୍ଡି ବ୍ଲକ ଖବର ଉପରେ। ବ୍ଲକ ଶିକ୍ଷା ଅଧିକାରୀ ଙ୍କ କାର୍ଯ୍ୟାଳୟ ରେ ଭିନ୍ନକ୍ଷମ ଛାତ୍ରଛାତ୍ରୀ ଙ୍କ ସ୍ୱାସ୍ଥ୍ୟ ପରୀକ୍ଷା। ନବରଙ୍ଗପୁର ଜିଲ୍ଲା ପାପଡାହାଣ୍ଡି ବ୍ଲକ ଶିକ୍ଷା ଅଧିକାରୀ ଙ୍କ କାର୍ଯ୍ୟାଳୟ ରେ ଭିନ୍ନକ୍ଷମ ଛାତ୍ରଛାତ୍ରୀ ଙ୍କ ସ୍ୱାସ୍ଥ୍ୟ ପରୀକ୍ଷା ନିମନ୍ତେ ଏକ ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି ଶିବିରରେ ପାପଡାହାଣ୍ଡି ଓ କୋଷାଗୁମୁଡ଼ା ବ୍ଲକର ଭିନ୍ନକ୍ଷମ ଛାତ୍ରଛାତ୍ରୀ ଯୋଗ ଦେଇଥିଲେ। ପୂର୍ବରୁ ଭିନ୍ନକ୍ଷମ ଛାତ୍ରଛାତ୍ରୀମାନଙ୍କୁ ସୂଚନା ଦିଆଯାଇଥିବାରୁ ଅଭିଭାବକମାନେ ତାଙ୍କ ପିଲାମାନଙ୍କୁ ଆଣି ଶିବିରରେ ପହଞ୍ଚିଥିଲେ। ପ୍ରଥମେ ଛାତ୍ରଛାତ୍ରୀଙ୍କ ନାମ ପଞ୍ଜୀକୃତ କରାଯାଇଥିଲା। ପରେ ପାପଡାହାଣ୍ଡି ବ୍ଲକ ଶିକ୍ଷା ଅଧିକାରୀ ଅଗ୍ରପୂଜ୍ୟ ଶ୍ରୀ ଗଣେଶଙ୍କ ନିକଟରେ ଦୀପ ପ୍ରଜ୍ୱଳନ କରି କାର୍ଯ୍ୟକ୍ରମର ଶୁଭ ଉଦ୍ଘାଟନ କରିଥିଲେ। ALIMCO ଓ SSA ଅର୍ଥାତ୍ ସର୍ବଶିକ୍ଷା ଅଭିଯାନର ମିଳିତ ସହାୟତାରେ ଭିନ୍ନକ୍ଷମ ଛାତ୍ରଛାତ୍ରୀଙ୍କ ସ୍ୱାସ୍ଥ୍ୟ ପରୀକ୍ଷା କରି ଆବଶ୍ୟକୀୟ ଉପକରଣ ଯୋଗାଇ ଦେବା ହେଉଛି ଏହି କାର୍ଯ୍ୟକ୍ରମର ମୂଳ ଲକ୍ଷ୍ୟ। ଏହି କାର୍ଯ୍ୟକ୍ରମ ପାଇଁ ଭୁବନେଶ୍ୱରରୁ 3 ଜଣିଆ ଡାକ୍ତରୀ ଦଳ ନବରଙ୍ଗପୁରରେ ପହଞ୍ଚିଥିଲେ। ଭୁବନେଶ୍ୱରରୁ ଆସିଥିବା ଡାକ୍ତର ଚିରଞ୍ଜୀବୀ ବେହେରା, କୁଶଲେଶ ସାହୁ ଓ ଦିଲ୍ଲୀପ ବେହେରା ପାପଡାହାଣ୍ଡିରେ ପହଞ୍ଚି ଏହି କାର୍ଯ୍ୟକ୍ରମରେ ସାମିଲ ହୋଇ ତାଙ୍କ ଦାୟିତ୍ୱ ସମ୍ପନ୍ନ କରିଥିଲେ। ଶିବିରରେ ପାପଡାହାଣ୍ଡି ବ୍ଲକର 90 ଜଣ ଓ କୋଷାଗୁମୁଡ଼ା ବ୍ଲକର 40 ଜଣ ଭିନ୍ନକ୍ଷମ ଛାତ୍ରଛାତ୍ରୀଙ୍କ ନାମ ପଞ୍ଜୀକୃତ କରାଇ ସ୍ୱାସ୍ଥ୍ୟ ପରୀକ୍ଷା କରାଇଥିଲେ। ଏହି କାର୍ଯ୍ୟକ୍ରମରେ ପାପଡାହାଣ୍ଡି ABEO Dasharath Gond, ABEO ବାଳକ ଦାସ ରନ୍ଧାରୀ ଓ ABEO Purnachandra ପୂଜାରୀଙ୍କ ସମେତ ବ୍ଲକ ଶିକ୍ଷା ଅଧିକାରୀଙ୍କ କାର୍ଯ୍ୟାଳୟରେ କାର୍ଯ୍ୟରତ ସମସ୍ତ କର୍ମଚାରୀ ସହଯୋଗ କରିଥିଲେ।
ଏଇଟା ଏଇ ଯେଉଁ କାର୍ଯ୍ୟକ୍ରମ ଚାଲିଛି, ଏଇଟା block level medical assessment test, ଯେଉଁଟା ଆମର କରିବା ପାଇଁ ସୁଦୂର ଭୁବନେଶ୍ୱରରୁ ଡକ୍ଟରମାନେ ଆସିଛନ୍ତି। ଏବଂ ଭିନ୍ନକ୍ଷମ ପିଲା ଯେଉଁମାନେ ଆମର ଅଛନ୍ତି, ଆମ ବ୍ଲକ ତା ସହିତ ଆଡ଼ିସନାଲ୍ ବ୍ଲକ ରୂପରେ ଆମର କଷାମୁଣ୍ଡା ପିଲାଙ୍କୁ ମଧ୍ୟ ଏଠି ସାମିଲ କରାଯାଇଛି। ଦୁଇଟି ବ୍ଲକର ପିଲାଙ୍କର ଏଠି ଡାଇଗ୍ନୋସିସ୍ ହେବ, ଟେଷ୍ଟ ହେବ ଏବଂ ଡକ୍ଟରମାନେ ଯେଉଁ ଟେଷ୍ଟ କରିବେ ସେଥିରେ ତାଙ୍କର ଯେଉଁ ଡାଇଗ୍ନୋସିସ୍ ବାହାରିବ ସେଇ ଅନୁସାରେ ତାଙ୍କର ଯେଉଁ ପାଇବା କଥା, ଆମ ଡିପାର୍ଟମେଣ୍ଟ ବା ସରକାରଙ୍କ ତରଫରୁ ଯେଉଁ ଜିନିଷ ପାଇବା କଥା ସେଗୁଡ଼ା ସେମାନେ ପାଇବାରେ ସକ୍ଷମ ହେବେ ଏବଂ ଯାହାଫଳରେ ଆମର ସାମିଲ ହେବେ, ଆମର ମେନ୍ ଷ୍ଟ୍ରିମ୍ରେ ସେମାନେ ସାମିଲ ହେଇପାରିବେ, ସେମାନେ ନିଜ କାମ ନିଜେ ସେମାନେ କରିପାରିବେ। ଏଭଳିଆ ବିଭିନ୍ନ ରହିଛି। ତା ସହିତ ଏଇ ଯେଉଁ SSA ଆଉ ଆଲିମକୋର ମିଳିତ ସହଯୋଗରେ କାର୍ଯ୍ୟକ୍ରମ ହେଉଛି। ଆଉ ଆମର ଯେଉଁ ଅଫିସିଆଲ ଷ୍ଟାଫ୍, BRCC, ABO ସମସ୍ତେ ଏଥିରେ ସହଯୋଗ କରିଛନ୍ତି। ତା ସହିତ BRT, ଉଭୟ ବ୍ଲକର BRT ଏବଂ ଗାର୍ଡ଼ିଆନ୍ସ ସବୁ ଅଛନ୍ତି। ଏଠି ପିଲାଙ୍କ ପାଇଁ ସବୁ ସୁଯୋଗ କରାଯାଉଛି। ତା ସହିତ ତାଙ୍କର ରୋଷେଇବାସ କରି ଖାଇବା ପିଇବାର ବ୍ୟବସ୍ଥା ବି କରାଯାଇଛି। ଏବଂ ପରିଶେଷରେ ମୁଁ ନିଶ୍ଚିତ ଭାବରେ ଏଇ ଯେଉଁ କାର୍ଯ୍ୟକ୍ରମ ହେଉଛି, ଏଥିରେ ଆମର ମିଡ଼ିଆ ବନ୍ଧୁ ଯେଉଁମାନେ ଅଛନ୍ତି, ଯେଉଁମାନେ ଆକୁ ଲୋକଲୋଚନକୁ ଆଣିବେ, ତାଙ୍କୁ ମଧ୍ୟ ଆମେ ବିଶେଷ ବିଶେଷ ଧନ୍ୟବାଦ ଦେଉଛି ଏବଂ ଏଇ କାର୍ଯ୍ୟକ୍ରମଟା ନିଶ୍ଚିତ ଭାବରେ ସଫଳ ହେବ ଆଶା ରଖିଛି।
Chiranjeev Behera, Master in Prosthetist and Orthotist from ALIMCO, Bhubaneswar.
ଆଜି ଯେଉଁ ବ୍ଲକ ଶିକ୍ଷାଧିକାରୀ କାର୍ଯ୍ୟାଳୟ ଯେଉଁ ଶିବିର ଅନୁଷ୍ଠିତ ହେଉଛି, ତା ବିଷୟରେ ଆପଣ କିଛି କହିବେ?
ଏହା ଏକ ସର୍ବଶିକ୍ଷା ଅଭିଯାନ ତରଫରୁ ଆଉ ଆମର ଆଲିମକୋ ଆର୍ଟିଫିସିଆଲ ଲିମ୍ବ ସେଣ୍ଟର ମ୍ୟାନୁଫ୍ୟାକ୍ଚରିଂର ତରଫରୁ ଏହା ଏକ ପ୍ରୟାସ କରାଯାଉଛି। ଯେଉଁମାନେ ଦିବ୍ୟାଙ୍ଗଜନ ପିଲାମାନେ ଅଛନ୍ତି, ସେମାନଙ୍କୁ ସହାୟତା ଉପକରଣ ଦିଆଯିବ, ଯାହାଫଳରେ କି ସେମାନେ ନିଜେ ନିଜ କାମ କରିପାରିବେ। ଆଉ ତାଙ୍କ ଏକ୍ସରସାଇଜ୍ ପାଇଁକି ଯେକୌଣସି ପ୍ରୟାସ ଆମର କରାଯାଉଛି, ଗଭର୍ଣ୍ଣମେଣ୍ଟ ତରଫରୁ ଯେକୌଣସି ଜିନିଷ ତାଙ୍କୁ ପ୍ରଦାନ କରାଯାଇପାରିବ, ଆମେ ପ୍ରଚେଷ୍ଟା କରୁଛୁ ସେମାନଙ୍କୁ ଯେପରିକି ସେମାନେ ତାଙ୍କର ଯେମିତି ମୁଖ୍ୟ ସ୍ରୋତକୁ ନିଜେ ତାଙ୍କର ନିଜ କାମ କରିବା ପାଇଁକି ଚେଷ୍ଟା କରିବା ପାଇଁକି ଆମେ ଏହା ଏକ ପ୍ରୟାସ କରାଯାଉଛି ସର୍ବଶିକ୍ଷା ଅଭିଯାନ ଆଉ ଆଲିମକୋ ତରଫରୁ।
ଏହାର କିଛି ବୟସ ସୀମା ରହିଛି?
ହଁ।
ନା କ'ଣ?
ଏହା ଓନ୍ଲି ସର୍ବଶିକ୍ଷା ଅଭିଯାନ ତରଫରୁ ହେଉଛି। ଯେଉଁ ଛାତ୍ରଛାତ୍ରୀମାନେ ବିଦ୍ୟାଳୟରେ ପଢ଼ୁଛନ୍ତି, ମାନେ ଆମର ପ୍ରଥମ କ୍ଲାସ୍ରୁ +2 ଲେବୁଲ୍ ଯାଏଁ ଯେଉଁମାନେ ସର୍ବଶିକ୍ଷା ଅଭିଯାନ ତରଫରୁ ଯେଉଁମାନେ ଆସୁଛନ୍ତି, ସେଇମାନଙ୍କୁ ହିଁ ପ୍ରଦାନ କରାଯାଉଛି। ଯେଉଁମାନେ ଭିନ୍ନକ୍ଷମ ଅଛନ୍ତି ବା ଦିବ୍ୟାଙ୍ଗଜନ ଅଛନ୍ତି, ତାଙ୍କର ଯେକୌଣସି ପକ୍ଷାଘାତ କିମ୍ବା ଆପଣଙ୍କର ମାନସିକ ବିକଳାଙ୍ଗ ହେଇଛନ୍ତି କିମ୍ବା ତାଙ୍କର ଚାଲି ପାରୁନାହାନ୍ତି ଠିକ୍ସେ, ତାଙ୍କର ସବୁ ଜିନିଷ ଏହା ଏଠି ଚେକଅପ୍ କରାହେଇ ଚେକ୍ କରିକି ଆମେ ତାଙ୍କୁ ଯେମିତି ମୋବିଲିଟି କରିବା ପାଇଁକି, ଚଲେଇବା ପାଇଁକି ପ୍ରୟାସ କରାଯାଉଛି, ଯାହାଫଳରେ କି ସେ ତାଙ୍କ ନିଜ କାମ ସେମାନେ ନିଜେ କରିପାରିବେ।
ସାର୍ ନମସ୍କାର। ସାର୍, ମୁଁ DPC ଅଫିସରୁ ଆସିଛି। ମୋ ନାଁ ଜଗଦାନନ୍ଦ ସୁନାରୀ।
ଇନକ୍ଲୁସିଭ୍ ଏଜୁକେସନ୍ର ଡିଷ୍ଟ୍ରିକ୍ଟ ଚାର୍ଜରେ ଅଛି ମୁଁ। ଆଉ ଏଇ ମେଡ଼ିକାଲ ଆସେସମେଣ୍ଟ କ୍ୟାମ୍ପରେ ଆମେ ପିଲାମାନଙ୍କର ଯେଉଁ ଦିବ୍ୟାଙ୍ଗ ପିଲା ଅଛନ୍ତି ପାପଡ଼ାହାଣ୍ଡି ବ୍ଲକରେ, ଏଇ କ୍ୟାମ୍ପରେ ଆମ କୋଷାଗୁମୁଡ଼ାରୁ ବି କିଛି ପିଲା ଆସିଛନ୍ତି, ସେମାନଙ୍କର ଡାକ୍ତରୀ ପରୀକ୍ଷା ପାଇଁ ଆମର ଯେଉଁ ଆର୍ଟିଫିସିଆଲ ଲିମ୍ସ ମ୍ୟାନୁଫ୍ୟାକ୍ଚରିଂ କମ୍ପାନୀ ଅଛି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ଭୁବନେଶ୍ୱରରେ, ସେଇଠୁ ଆମର ପ୍ରଫେସନାଲ ମାନେ ଆସିଛନ୍ତି। ଆଉ ସେଇଠୁ ଯେଉଁ ପିଲାମାନଙ୍କର ଏଡ୍ସ ଆଣ୍ଡ ଆପ୍ଲିଆନ୍ସ ଆମକୁ ଦରକାର କରୁଛି, ଯାହାକି ତାଙ୍କର ପାଠପଢ଼ାରେ ବ୍ୟାଘାତ ସୃଷ୍ଟି କରୁଛି, ସେ ଏଡ୍ସ ଆପ୍ଲିଆନ୍ସ ନଥିବା ଯୋଗୁଁ, ଏଡ୍ସ ଆଣ୍ଡ ଆପ୍ଲିଆନ୍ସ ହେଲେ ପିଲା ଭଲ ପାଠ ପଢ଼ିପାରିବ, ତାଙ୍କର ସହପାଠୀମାନଙ୍କ ସାଙ୍ଗରେ ଖେଳିପାରିବ, ବୁଲିପାରିବ, ପାଠ ପଢ଼ିପାରିବ। ସେଇଥିପାଇଁ ଆମେ ଗୋଟେ ଏଇଟା ପିଲାଙ୍କୁ ଏଡ୍ସ ଆଣ୍ଡ ଆପ୍ଲିଆନ୍ସ ଦେବା ପାଇଁ ଯୋଜନା କରିଛୁ।
ନବରଙ୍ଗପୁର ଜିଲ୍ଲା ପାପଡାହାଣ୍ଡି ବ୍ଲକ ପ୍ରତିନିଧି ସୁଶାନ୍ତ କୁମାର ସାହୁଙ୍କ report, Focus on Nation News.
Thanks for watching. Please subscribe our channel, click on bell icon to get latest updates and don't forget to like, comment and share.